ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ଆଉ ଏକ ନୂତନ ଦିନ ଦେଖିବା ପାଇଁ ପ୍ରଭୁ ସୁନ୍ଦର ସୁଯୋଗ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ଜୀବନ୍ତ ବାକ୍ୟକୁ ପହଞ୍ଚାଇବା ପାଇଁ ପ୍ରଭୁ ଏକ ସୁନ୍ଦର ଗୋଟେ ପ୍ଲାଟଫର୍ମ ଦେଇଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ହେଇପାରେ ଆଜି ଯାଏଁ ଆପଣଙ୍କୁ ଦେଖି ନାହିଁ, ଆପଣ ମୋତେ ଜାଣିନାହାନ୍ତି, କିନ୍ତୁ ଯେଉଁ ପ୍ରଭୁ ଯୀଶୁଙ୍କୁ ଆମେ ଜାଣିଛୁ, ଯେଉଁ ପ୍ରଭୁ ଯୀଶୁଙ୍କୁ ଆମେ ବିଶ୍ୱାସ କରୁଛୁ, ଯେଉଁ ଉଦ୍ଧାରକର୍ତ୍ତା ଭାବରେ ଆମେ ତାଙ୍କୁ ଗ୍ରହଣ କରିଛୁ, ଆଉ ସେଇ ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟକୁ ଆଉ ପ୍ରତ୍ୟେକ ଦିନ ଶୁଣିବା ପାଇଁ ପ୍ରଭୁ ସୁଯୋଗ ଦେଇଥିବା ହେତୁ ପ୍ରଭୁଙ୍କ ନାମର ଧନ୍ୟବାଦ ଦଉ। ଆଜି ପ୍ରଭୁ କ'ଣ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି? ଆଜିର ପରିସ୍ଥିତି ବିଷୟରେ ଆପଣଙ୍କର ବହୁତ ଜଟିଳ ଅଟେ, ଆଉ ସେଇ ପରିସ୍ଥିତିକୁ ନେଇ ପ୍ରଭୁ ଏକ ବାକ୍ୟ ଦ୍ୱାରା ଆପଣଙ୍କ ସହିତ ପ୍ରଭୁ କଥା ହେବା ପାଇଁ ଚାହୁଁଛନ୍ତି। ଆଉ ଆପଣଙ୍କୁ ପ୍ରଭୁ କ'ଣ କରିବା ପାଇଁ ଚାହୁଁଛନ୍ତି? ପ୍ରଭୁଙ୍କ ପାଇଁ ଯେଉଁମାନେ ଯାହା କରନ୍ତି, ପ୍ରଭୁ ସେମାନଙ୍କ ପାଇଁ ବି କିଛି କରିଥାନ୍ତି। ସେଥିପାଇଁ ଆସନ୍ତୁ, ଆମେ ଯାହା ପାଖରେ ବାଇବେଲ ଅଛି, ଆମେ ସମସ୍ତେ ଖୋଲିବା ଆଦି ପୁସ୍ତକ 17 ଅଧ୍ୟାୟର 6 ପଦ। ଆଦି ପୁସ୍ତକ 17 ଅଧ୍ୟାୟର 6 ପଦରେ ଏ ପ୍ରକାର ଲେଖା ହେଇଛି, "ଆମ୍ଭେ ତୁମକୁ ଅତିଶୟ ବୃଦ୍ଧି କରିବା, ତୁମଠାରୁ ଅନେକ ଗୋଷ୍ଠୀ ଜାତ କରେଇବା ଓ ରାଜାମାନେ ତୁମଠାରୁ ଉତ୍ପନ୍ନ ହେବେ।" ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହେଉ। ଆମେ ଏଇ ଜାଗାରେ କ'ଣ ଦେଖୁଛୁ? ଏଇ ଜାଗାରେ ପରମେଶ୍ୱର ଆଉ ସଦାପ୍ରଭୁ ଅବ୍ରହାମକୁ ଯୋଉ ପ୍ରତିଜ୍ଞା ଦଉଛନ୍ତି, ଆଉ ଅବ୍ରହାମକୁ ପ୍ରତିଜ୍ଞା ଦେଇ କହୁଛନ୍ତି, ତାଙ୍କର ନାମକୁ ଚେଞ୍ଜ କରୁଛନ୍ତି ଏଇ ଜାଗାରେ। ଆଉ ସେ କହୁଛନ୍ତି କ'ଣ ବୋଲି? ତମେ ବହୁ ଲୋକର ପିତା ହେବ। ଆଉ ତମେ ଯେତେବେଳେ ବହୁ ଲୋକର ପିତା ହେବ, ଆଉ ତମକୁ ଆମେ କ'ଣ କରିବା? ଆମେ ତୁମକୁ ଅତିଶୟ କ'ଣ କରିବା? ବୃଦ୍ଧି କରିବା। ହାଲେଲୁୟା। ପରମେଶ୍ୱର ଆମମାନଙ୍କୁ କ'ଣ କରିବା? ପରମେଶ୍ୱର ବୃଦ୍ଧି କରିବା ପରମେଶ୍ୱର। ପ୍ରଭୁ ଆମମାନଙ୍କୁ ଗୋଟେ ଜାଗାରେ ସୀମିତ କରି ରଖିବା ପରମେଶ୍ୱର ନୁହନ୍ତି। ପ୍ରଭୁ ଆପଣଙ୍କୁ ବୃଦ୍ଧି କରିବା ପରମେଶ୍ୱର। ଆଜି ଆପଣଙ୍କୁ କ'ଣ ଦରକାର ଅଛି? କୋଉ ବିଷୟରେ ବୃଦ୍ଧି ହେବାର ଅଛି? ପ୍ରଭୁଙ୍କୁ କୁହନ୍ତୁ ଏଇ ବାକ୍ୟ ନେଇ, ପ୍ରଭୁ, ତମେ ବୃଦ୍ଧି କରିବା ପରମେଶ୍ୱର, ମୋ ଜୀବନରେ ବି ତମେ କ'ଣ କର? ବୃଦ୍ଧି କର। ଯେଉଁମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ଈଶ୍ୱରଙ୍କର ମହିମା ଦେଖିବେ ବୋଲି ବାଇବେଲ କହୁଛି, ମୋର ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଆଜି ଆପଣଙ୍କର ଆତ୍ମିକ ଜୀବନରେ ବୃଦ୍ଧି ହେଇପାରୁନାହିଁ କି? ଆପଣ ବାଇବେଲିକ ଜ୍ଞାନରେ ବୃଦ୍ଧି ହେଇପାରୁନାହାନ୍ତି କି? ଆଜି କି ବିଷୟରେ ଆପଣଙ୍କୁ ବୃଦ୍ଧି ହେବାର ଅଛି? ଯଦି ବୃଦ୍ଧି ହେବାର ଅଛି, ଏ ବାକ୍ୟକୁ ବିଶ୍ୱାସ କରନ୍ତୁ ଆଉ ନିଜ ଜୀବନରେ କୁହନ୍ତୁ, ନିଶ୍ଚିତ ଭାବରେ ପ୍ରଭୁ, ମୋତେ ବୃଦ୍ଧି ସାଧନ କରିବାର ଅଛି। ଆଉ ସେ ବୃଦ୍ଧି କରିବା ପାଇଁ ପରମେଶ୍ୱର ଆଜି କ'ଣ କରୁଛନ୍ତି? ପ୍ରତିଜ୍ଞା କହୁଛନ୍ତି ଯେ ଆମ୍ଭେ ତୁମକୁ ଅତିଶୟ କ'ଣ କରିବା? ବୃଦ୍ଧି କରିବା। ହାଲେଲୁୟା। ପରମେଶ୍ୱର ଆମମାନଙ୍କୁ କ'ଣ କରନ୍ତି, ପ୍ରିୟ ଭାଇ ଭଉଣୀମାନେ? ଆମମାନଙ୍କୁ ଅତିଶୟ ବୃଦ୍ଧି କରନ୍ତି। ଅତିଶୟ ଭାବରେ ବୃଦ୍ଧି କରିବା ପରମେଶ୍ୱର। ଆମେ ଅବ୍ରହାମକୁ ଦେଖୁଛୁ। ଆଜି ଅବ୍ରହାମକୁ ପରମେଶ୍ୱର କେତେ ଆଶୀର୍ବାଦ କରୁଛନ୍ତି। ହେଇପାରେ ତାଙ୍କ ପୁତ୍ର ସନ୍ତାନ ପାଇଁ ବିଳମ୍ବ ହେଲା, କିନ୍ତୁ ପ୍ରଭୁ ପ୍ରତିଜ୍ଞା ଦେଇ ତାଙ୍କୁ ଭୁଲିଗଲେ ନାହିଁ। ଯାହା ପ୍ରତିଜ୍ଞା ଦେଇଥିଲେ ତାହା ଭୁଲିଗଲେ ନାହିଁ। ପ୍ରଥମରେ ସାରାଙ୍କୁ କହିବା ସମୟରେ ସାରା ହସିଥିଲା, ଏଇଟା କେମିତି ସମ୍ଭବ ହେବ? ମୋ କଣ ଆହୁରି ପୁନର୍ବାର ଆସନ୍ତା ଏଇ ଋତୁରେ ମୁଁ କ'ଣ ପୁତ୍ର ସନ୍ତାନ ହେବି? କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ସଦାପ୍ରଭୁ ଯାହା ପ୍ରତିଜ୍ଞା ଦିଅନ୍ତି, ସେ ପ୍ରତିଜ୍ଞା ଉପରେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ସେ ପ୍ରତିଜ୍ଞା ଉପରେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ସେଥିପାଇଁ ଆପଣ ଆର୍ ମୁଁ ପ୍ରଭୁଙ୍କ ପାଇଁ କେତେ ବିଶ୍ୱସ୍ତ ଅଟୁ, ପ୍ରଭୁଙ୍କର ପ୍ରତିଜ୍ଞା ବାକ୍ୟ ଉପରେ ଆମେ କେତେ ବିଶ୍ୱସ୍ତ ଅଛୁ, ତାହା ହେଉଛି ଏକ ମୁଖ୍ୟ ବିଷୟ। ସେଥିପାଇଁ ପ୍ରଭୁ ଆମକୁ କ'ଣ କରନ୍ତି ଜାଣିଛନ୍ତି କି? ଆମକୁ ବୃଦ୍ଧି କରନ୍ତି। ଆପଣଙ୍କୁ ବି ପ୍ରଭୁ ବିସ୍ତାରିତ କରିବା ପରମେଶ୍ୱର। ଜାବେଶର ସୀମାକୁ ସେ କ'ଣ କରୁଛନ୍ତି? ବିସ୍ତାରିତ କରୁଛନ୍ତି। ଜାବେଶର ସୀମାକୁ ବୃଦ୍ଧି କରୁଛନ୍ତି। ଠିକ ତଦ୍ରୂପ ଆଜି ଯଦି ଆପଣ ବିଶ୍ୱାସ କରୁଛନ୍ତି, ତାହେଲେ ପ୍ରଭୁ ଆପଣଙ୍କୁ ବିସ୍ତାରିତ କରିବା ପରମେଶ୍ୱର। ଯଦି ଆଜି ଆପଣ ୟଙ୍ଗ ଅଛନ୍ତି, ଆପଣଙ୍କର ଲାଇଫ ପାର୍ଟନରକୁ ଖୋଜୁଛନ୍ତି, ପ୍ରଭୁ ନିଶ୍ଚିତ ଭାବରେ ଉତ୍ତମ ବିଷୟ ଦିଅନ୍ତି। କାରଣ କ'ଣ? ସେ ଆପଣଙ୍କୁ ତା ଦ୍ୱାରା ଅତି ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି। ତା ଦ୍ୱାରା ପରମେଶ୍ୱର ଆପଣଙ୍କୁ ବିସ୍ତାରିତ କରିବା ପାଇଁ ଚାହୁଁଛନ୍ତି। ପ୍ରଭୁ ଏଇ ପ୍ରକାର ଆପଣଙ୍କୁ ଅନେକ ଆଶୀର୍ବାଦରେ ଆପଣଙ୍କୁ ବୃଦ୍ଧି କରିବା ପାଇଁ ପ୍ରଭୁ ଚାହୁଁଛନ୍ତି। ଏହି ଶେଷ ଦିନ ମାନଙ୍କରେ ପ୍ରଭୁଙ୍କ ସହିତ ରୁହନ୍ତୁ। ପ୍ରଭୁ ସମସ୍ତ ବିଷୟରେ ସେ କ'ଣ କରିବେ? ଆପଣଙ୍କୁ ବୃଦ୍ଧି କରିବେ। କାରଣ ସେ ବୃଦ୍ଧି କରିବା ପରମେଶ୍ୱର। ଅବ୍ରହାମକୁ ଯୋଉ ପ୍ରତିଜ୍ଞା ଦେଲେ, ଆଉ ଆମେ ଦେଖୁଛୁ ଆକାଶର ତାରା ପରି, ସମୁଦ୍ର ବାଲି ପରି କ'ଣ କଲେ ପ୍ରଭୁ? ତାଙ୍କୁ ଅତିଶୟ ବୃଦ୍ଧି କଲେ। ଆଜି ଠିକ ତଦ୍ରୂପ ସେଇ ପରମେଶ୍ୱର ଅଟନ୍ତି। ସେ କହୁଛନ୍ତି ଆଜି, କାଲି, ଚିରକାଳ ସେ ସମାନ ଅଟନ୍ତି। ଆଉ ସେଇ ପ୍ରଭୁ କହୁଛନ୍ତି ଯେ ଆମେ ତୁମକୁ କ'ଣ କରିବା?
ଅତିଶୟ ବୃଦ୍ଧି କରିବା, ଅତିଶୟ ବୃଦ୍ଧି କରିବା। ଆପଣ କୋଉ ବିଷୟରେ ବହୁତ କ୍ଷତି ହେଇଯାଇଛନ୍ତି ଆଜି? କୋଉ ବିଷୟରେ ବହୁତ ଲସ୍ ହେଇଯାଇଛନ୍ତି? କୋଉ ବିଜନେସ୍ କରୁଥିଲେ କି ବିଜନେସରେ ଆଜି ଲସ୍ ହେଇଯାଉଛି କି? ଆପଣ କୌଣସି କାମ କରି ସେ କାମରେ ଫେଲର ହେଇଯାଇଛନ୍ତି କି? ଆପଣ ବିବାହ କରି ଅନେକ ବର୍ଷ ବର୍ଷ ଗଡ଼ି ଯାଉଛି, ଆପଣଙ୍କର ପୁତ୍ର ସନ୍ତାନ ନାହିଁ କି? ଏଇ ପ୍ରକାର ପରିସ୍ଥିତିରେ ଯଦି ଅଛନ୍ତି, ତାହେଲେ ଏଇ ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରନ୍ତୁ। ପ୍ରଭୁ ଆପଣଙ୍କୁ କଣ କରିବେ? ଅତିଶୟ ସେ କଣ କରିବେ? ବୃଦ୍ଧି କରିବେ। ସେ ପରମେଶ୍ୱର ଆପଣଙ୍କୁ ଅତିଶୟ କଣ କରିବା ପରମେଶ୍ୱର? ବୃଦ୍ଧି କରିବା ପରମେଶ୍ୱର। ସେଥିପାଇଁ ଆଜି ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣଙ୍କୁ ଅତିଶୟ ବୃଦ୍ଧି କରିବେ। ଯଦି ବିଶ୍ୱାସ କରୁଛନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ଦଉଛି ବାପା, ଧନ୍ୟବାଦ ଦଉ ବାପା, ଧନ୍ୟବାଦ ଦଉ ବାପା। ପ୍ରଭୁ, ମନୁଷ୍ୟକୁ ତମେ ନିର୍ମାଣ କରିଛ ପ୍ରଭୁ, ତାକୁ ବହୁବଂଶ ହେବା ପାଇଁ, ବିସ୍ତାରିତ ହେବା ପାଇଁ। ଆଉ ଅବ୍ରହାମକୁ ଆଜି ତମେ ପ୍ରତିଜ୍ଞା ଦେଲ ବାପା, ଆମେ ତମକୁ ଅତିଶୟ ବୃଦ୍ଧି କରିବା ବୋଲି। ଯୀଶୁଙ୍କ ନାମରେ ଯେଉଁମାନେ ବାକ୍ୟ ଶୁଣି ବିଶ୍ୱାସ କରୁଛନ୍ତି, ହଁ ମତେ ବି ବୃଦ୍ଧି ସାଧନ କରିବାର ଅଛି, ହଁ ମତେ ବି ବିସ୍ତାରିତ ହେବାର ଅଛି ବୋଲି, ପ୍ରଭୁ ସେମାନଙ୍କର ବିଜନେସରେ, ସେମାନଙ୍କର ଆତ୍ମିକ କ୍ଷେତ୍ରରେ, ସେମାନଙ୍କର ସବୁ ବିଷୟରେ ତମେ ଆଜି ବିସ୍ତାରିତ କର ବାପା। ବାପା, ତମେ ବିସ୍ତାରିତ କର ବାପା, ତମେ ବିସ୍ତାରିତ କରିବା ପ୍ରଭୁ ତମେ ଅଟ ପ୍ରଭୁ। ସେଥିପାଇଁ ତୁମକୁ କୋଟି କୋଟି ଧନ୍ୟବାଦ ଦଉଛୁ ବାପା। ଯେଉଁମାନେ ବାକ୍ୟକୁ ଶୁଣି ବିଶ୍ୱାସ କଲେ ପ୍ରଭୁ, ସେମାନଙ୍କୁ ଅତିଶୟ ବୃଦ୍ଧି ସାଧନ କର, ଯେ ପ୍ରକାର ତୁମର ମହିମା ଗୌରବ ହେବ ବାପା, ଏଥିପାଇଁ ସାହାଯ୍ୟ କର। ଯାହା ଜୀବନରେ ଦୁଃଖ କଷ୍ଟ ନୈରାଶ୍ୟରେ ଅଛନ୍ତି, ଆଜି ସେମାନଙ୍କୁ ତମେ ଛୁଅଁ ବାପା, ଆଉ ସେମାନଙ୍କ ଜୀବନରେ ଗୋଟେ ଆନନ୍ଦ ଆଣ, ଆଉ ତୁମେ ଗୌରବ ମହିମା ପାଅ ବାପା। ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣଙ୍କ ସହିତ ଆସି ରୁହନ୍ତୁ। ଆମେନ୍।